ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଇରାନର ସଦ୍ୟ ସାଂସଦମାନେ ଏକ ନୂତନ ଅଭିଯୋଗ ଆଣିଛନ୍ତି। ନୂତନ ଅଭିଯୋଗ ଅନୁଯାୟୀ ଇରାନର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କର ମୃତ୍ୟୁ ଯେଉଁଭଳି ଭାବରେ ପ୍ରଥମରୁ ଚିନ୍ତା କରାଯାଉଥିଲା କି ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି, ଏବେ କିନ୍ତୁ ସାଂସଦମାନଙ୍କର ଅଭିଯୋଗ ଅନୁଯାୟୀ ସମ୍ଭବତଃ ଇବ୍ରାହିମ ରାଇସି ବ୍ୟବହାର କରୁଥିବା ପେଜରର ବିସ୍ଫୋରଣ ଜରିଆରେ ସମ୍ପୂର୍ଣ୍ଣ ହେଲିକପ୍ଟରଟି ଧ୍ୱଂସ ପାଇଯାଇଛି, ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଏବଂ ତଳକୁ ଖସି ପଡ଼ିଛି, ଯାହାଫଳରେ ଇରାନର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କର ମୃତ୍ୟୁ ଘଟିଥିଲା। ସମ୍ଭବତଃ ଏଥିରେ ଯେଉଁ ତିନି ଚାରିଟି ପ୍ରଶ୍ନ ରହିଛି, ଏହି ପ୍ରଶ୍ନକୁ ସତ କରିବା ପାଇଁ ଏବଂ ଏହି ପ୍ରଶ୍ନ ପଛରେ ଥିବା ଉତ୍ତର 100% ଠିକ୍ ଅଛି ବୋଲି ଦାବି କରିବା ପାଇଁ ସମ୍ଭବତଃ ଅନେକ ପ୍ରକାରର ବିଶ୍ଳେଷଣ ଇରାନର ସାଂସଦମାନେ ଦେବା ପାଇଁ ପଛାଉନାହାନ୍ତି। ପ୍ରଥମ କଥା ହେଲା, ଏମିତି କିଛି ଫଟୋଗ୍ରାଫ ବା ଇବ୍ରାହିମ ରଇସିଙ୍କର ଫଟୋକୁ ପ୍ରଦର୍ଶିତ କରାଯାଉଛି, ଯେଉଁଥିରେ ସ୍ପଷ୍ଟ ରୂପରେ ଜଣାପଡ଼ିଛି କି ସେ ଏକ ବ୍ୟକ୍ତିଗତ ପେଜର ବ୍ୟବହାର କରୁଥିଲେ। ମୋଟାମୋଟି ଭାବରେ ଏହି ପେଜରରେ ଏମିତି ଏକ ଚିପ୍ସ ଲଗାଯାଇଥିଲା। ଏହି ଚିପ୍ସକୁ ଗରମ କରିଦିଆଯାଇ ବିସ୍ଫୋରଣ କରାଯାଇଥିଲା ଏବଂ ସେତିକି ବେଳେ ବିସ୍ଫୋରଣ କରାଯାଇଥିଲା ଯେତେବେଳେ ଇବ୍ରାହିମ ରଇସି ଇରାନ ଏବଂ ଆଜାରବାଇଜାନର ସୀମାରେ ହେଲିକପ୍ଟର ଜରିଆରେ ଯାଉଥିଲେ। ଏଇଥିପାଇଁ ପେଜରର ବିସ୍ଫୋରଣ ଯୋଗୁଁ ପୂର୍ବତନ ରାଷ୍ଟ୍ରପତିଙ୍କର ମୃତ୍ୟୁ ଘଟିଛି ବୋଲି ଦାବି କରାଯାଉଛି କି ତିନି ତିନିଟି ହେଲିକପ୍ଟର ଏବଂ ମଝିରେ ଇବ୍ରାହିମ ରଇସିଙ୍କର ହେଲିକପ୍ଟର ଥିବା ସତ୍ତ୍ୱେ ଅନ୍ୟ ଦୁଇଟି ହେଲିକପ୍ଟର ଘଟଣାସ୍ଥଳରୁ ଉଦ୍ଧାର ପାଇଥିବା, ସେଥିରେ କୌଣସି ଦୁର୍ଘଟଣା ହୋଇନଥିବା ବେଳେ କେବଳ ପୂର୍ବତନ ରାଷ୍ଟ୍ରପତି ବସିଥିବା ହେଲିକପ୍ଟରଟି କାହିଁକି ଦୁର୍ଘଟଣା ହେଲା? ଏବେ ଏ ନେଇ ପେଜରକୁ ହିଁ ମୁଖ୍ୟ ଘଟଣା ବୋଲି ଜଣାପଡ଼ୁଛି। ପେଜର ବିସ୍ଫୋରଣ ହେଉଛି ଏହା ପଛରେ ଏକ ଏମିତି ଷଡ଼ଯନ୍ତ୍ର, ଯାହାକୁ ଇସ୍ରାଏଲର ମୋସାଦ ଦ୍ୱାରା ସମ୍ପାଦିତ କରାଯାଇଛି ବୋଲି ଜଣାପଡ଼ିଛି। ଏବଂ ଏହି ଘଟଣାରେ ବର୍ତ୍ତମାନ ଲେବାନନରେ ଯେଉଁଭଳି ପେଜରକୁ ବିସ୍ଫୋରଣ ଘଟାଇ ଅନେକ ଗୁଡ଼ିଏ ଲେବାନନର ହେଜବୁଲ୍ଲା ଯୋଦ୍ଧାମାନଙ୍କୁ ମୃତ୍ୟୁମୁଖକୁ ପଠାଇ ଦିଆଯାଇଛି ବା ସଙ୍ଗୀନ ଭାବରେ ଆହତ କରାଯିବାରେ ସଫଳ ହୋଇଛି, ଏହା ନିଶ୍ଚିତ ମାତ୍ରାରେ ବିଶ୍ୱରେ ପ୍ରଥମ ରଣକୌଶଳ ଯାହାକି ମୋସାଦ ଦ୍ୱାରା ସମ୍ପାଦିତ ହୋଇଛି। ପ୍ରଶ୍ନ ଉଠୁଛି, 30-40 ବର୍ଷ ତଳେ ବ୍ୟବହାର ହେଉଥିବା ପେଜରକୁ ହେଜବୁଲ୍ଲା ବା ଇରାନର ରାଷ୍ଟ୍ରପତିଠୁ ଆରମ୍ଭ କରି ଇରାନର ରାଷ୍ଟ୍ରଦୂତମାନେ କାହିଁକି ବ୍ୟବହାର କରୁଥିଲେ? ପ୍ରଥମ କଥା ତ ସିଧାସଳଖ କୁହାଯାଇପାରେ କି ଇରାନର ପ୍ରୋତ୍ସାହନ, ପ୍ରତ୍ୟକ୍ଷ ରୂପରେ ହେଜବୁଲ୍ଲାକୁ ଇରାନର ସମର୍ଥନ ରହିଥିଲା ଏବଂ ହେଜବୁଲ୍ଲା ସହ ଯୋଗାଯୋଗ କରିବା ପାଇଁ ପେଜର ଏକ ସୁରକ୍ଷା ଜନିତ ଯନ୍ତ୍ରପାତି ଥିଲା। ଯେମିତିକି ପେଜର ଚାଲିବା ପାଇଁ ନା ତ ଇଣ୍ଟରନେଟର ଆବଶ୍ୟକତା ରହିଛି, ନା ଏଥିରେ ସେଭଳି ଗୋଟେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବସ୍ଥା ରହିଛି, ନା ଏଥିରେ କୌଣସି ପ୍ରକାରର ଶବ୍ଦ ଟେଲିଫୋନ ଭଳି ବ୍ୟବହାର କରାଯାଇପାରିବ, କଥାବାର୍ତ୍ତା କରାଯାଇପାରିବ। କେବଳ କିଛି ମେସେଜ ବା ସମ୍ବାଦ ଆଉ କିଛି ନମ୍ବରକୁ ଅଦଳ ବଦଳ କରାଯାଇପାରିବ ଏବଂ ଏହାକୁ ଟ୍ରେସ୍ କରିବା ବା ଏହାକୁ ଧରିବା ସମ୍ଭବତଃ ବହୁ କାଠିକର ପାଠ। କିନ୍ତୁ ଏହା 30-40 ବର୍ଷର ପୁରୁଣା ଟେକ୍ନୋଲୋଜି। ଏବେ ମୋବାଇଲ ଆସିଲାଣି, କୃତ୍ରିମ ବୁଦ୍ଧିମତ୍ତା ଆସିଲାଣି। ଏହାକୁ ହେଜବୁଲ୍ଲା କିମ୍ବା ଇରାନର ବଡ଼ ବଡ଼ ମିଲିଟାରୀ ଅଫିସର ବା ରାଷ୍ଟ୍ରପତି ପର୍ଯ୍ୟନ୍ତ କାହିଁକି ବ୍ୟବହାର କରୁନଥିଲେ? ମୋଟାମୋଟି ଯେଉଁ ଭୟଟି ଥିଲା କି ଯେମିତି ଫୋନରେ ହ୍ୱାଟ୍ସଆପ୍ ହେଲା, ଇଣ୍ଟରନେଟ୍ ହେଲା, ଏଗୁଡ଼ିକୁ ସହଜରେ ଟ୍ରେସ୍ କରିପାରିବ ମୋସାଦ। କାରଣ ଆଜିକା ଯଦି ଆମେ ଦିନରେ କହିବା, ତାହେଲେ ଇସ୍ରାଏଲ ସାଇବର ସୁରକ୍ଷାରେ ବିଶ୍ୱର ନମ୍ବର 1। ଆପଣମାନେ ପେଗାସସ୍ ସଫ୍ଟୱେର ଶୁଣିଥିବେ, ଆପଣମାନେ ଅନ୍ୟାନ୍ୟ ସଫ୍ଟୱେର ଯାହାକି ଗୋଇନ୍ଦା ବୃତ୍ତି ପାଇଁ ବ୍ୟବହାର କରାଯାଇପାରେ। ଆପଣଙ୍କ ଫୋନରେ ଆପଣ କ'ଣ କଥା ହେଉଛନ୍ତି, କ'ଣ ଟେକ୍ସଟ ମେସେଜ ଲେଖୁଛନ୍ତି, ଏସବୁକୁ ଆରାମରେ ଏଭଳି ସଫ୍ଟୱେରକୁ ବ୍ୟବହାର କରାଯାଇ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଟେଲିଫୋନ ଭିତରର ହ୍ୟାକ୍ କରି ନିଆଯିବାର ଯେଉଁ ପ୍ରଣାଳୀ ବା ସିଧାସଳଖ କୁହାଯାଉ ସାଇବର ଟେକ୍ନୋଲୋଜିରେ ମାହିର ଥିବା ଇସ୍ରାଏଲ ହାଜବୁଲ୍ଲା ପାଇଁ ଘାତକ, ଯେତେବେଳେ ଏମାନେ ଟେଲିଫୋନ ବା ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରିବେ ପରସ୍ପରର ସମ୍ପର୍କ ପାଇଁ। ତେଣୁ ଏକ ପ୍ରକାର ବିଚାରକୁ ନିଆଯାଇ ଏମାନେ ପେଜର ବ୍ୟବହାର କରିବା ଆରମ୍ଭ କରିଥିଲେ। କିନ୍ତୁ ମୋସାଦ ଏମାନଙ୍କ ଠାରୁ ଦୁଇ ଗୁଣ ଆଗରେ ଥିଲା। ଏମାନଙ୍କର ଏଭଳି ରଣନୀତି ପରିବର୍ତ୍ତନକୁ ଦେଖି ସମ୍ଭବତଃ ଏକ ଫର୍ଜି ସେଲ୍ କମ୍ପାନୀ ବହୁ ପୂର୍ବରୁ ମୋସାଦ ଦ୍ୱାରା ପ୍ରାୟୋଜିତ ହୋଇ ଆସିଥିଲା। ଆଜିକା ଦିନରେ ପେଜର କିଏ ନିର୍ମାଣ କରୁଛି? ନା ଭାରତ କରୁଛି, ନା ଚାଇନା କରୁଛି, ନା ଅନ୍ୟାନ୍ୟ ଦେଶମାନେ କରୁଛନ୍ତି। ବିଶ୍ୱରେ ଅତି ଅଳ୍ପ ସଂଖ୍ୟକ କମ୍ପାନୀ ଅତି ଅଳ୍ପ ମାତ୍ରାରେ ପେଜର ନିର୍ମାଣ କରୁଛନ୍ତି ଏବଂ ଯାହାକୁ ଭରପୁର ମାତ୍ରାରେ ଲେବାନନ ହଉ, ଇରାନ ହଉ, ଏଥିରେ ଥିବା ଉଗ୍ରବାଦୀ ଗୋଷ୍ଠୀ ହୁଅନ୍ତୁ ବା ସରକାରୀ ଗୋଷ୍ଠୀ ହୁଅନ୍ତୁ, ଏମାନେ ବ୍ୟବହାର କରୁଛନ୍ତି। ଏମାନଙ୍କ ପାଖରେ ସଠିକ ଢାଞ୍ଚାରେ ପେଜରକୁ ପଠାଇବା ପାଇଁ ବହୁ ପୂର୍ବରୁ ମୋସାଦ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରି ଏକ ସେଲ୍ କମ୍ପାନୀ ଜରିଆରେ ଭରପୁର ମାତ୍ରାରେ ଇରାନ ଏବଂ ଲେବାନନକୁ ପେଜର ପଠାଇବାରେ ସଫଳ ହୋଇଥିଲା ଏବଂ ଏ ମଧ୍ୟରେ ଏକ ବିସ୍ଫୋରକ ଚିପ୍ ମଧ୍ୟ ଲଗାଇବାରେ ଭୁଲି ନଥିଲା। ତେଣୁ ମୋଟାମୋଟି ଭାବରେ ସିଧାସଳଖ ମାତ୍ରାରେ ପେଜରକୁ ନିଜେ ଇସ୍ରାଏଲରେ ବସି ଗରମ କରି ଦିଆଯାଇ ବିସ୍ଫୋରଣ ଘଟାଇବାରେ ଏକ ପ୍ରକାର ଅଦ୍ଭୁତ ରଣକୌଶଳ ପ୍ରସ୍ତୁତ କରିଥିଲା ମୋସାଦ। ଏବେ ଏହି ମୋସାଦ ଦ୍ୱାରା ସିଧାସଳଖ ଇବ୍ରାହିମ ରଇସିଙ୍କର ବି ମୃତ୍ୟୁ ହୋଇଥିବା କଥା ଇରାନ ଦାବି କରୁଛି। ଯେତେବେଳେ ରଇସିଙ୍କର ମୃତ୍ୟୁ ହେଲା, ଇସ୍ରାଏଲକୁ ଦୋଷୀ କରାଯାଇଥିଲା। ଏହି ମୃତ୍ୟୁ ପଛରେ ଇସ୍ରାଏଲର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ରହିଛି, ଏକଥା ଇରାନ କହିଥିଲା। କିନ୍ତୁ ଏଥିପାଇଁ ଠୋସ୍ ସରକାରୀ ସୂତ୍ରରୁ କୌଣସି ପ୍ରମାଣ ଦିଆଯାଇ ନଥିଲା। କିନ୍ତୁ ଆପାତତଃ ଏବେ ପେଜରକୁ ନେଇ ଇରାନ ଆଉ ଥରେ ଏହାର ତଦନ୍ତ ବା ଯାଞ୍ଚ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ଦେଖାଯାଉ ଆଗକୁ ଚାଲି ଇରାନ ଦ୍ୱାରା ଏହାକୁ ସରକାରୀ ସ୍ତରରେ ଇସ୍ରାଏଲ ଉପରେ ଅଭିଯୋଗ ଅଣାଯାଉଛି କି ନାହିଁ, ତାହା ତ ସମୟ କହିବ। କିନ୍ତୁ ମୋଟାମୋଟି ଭାବରେ ଏହି ପେଜର ଯୋଗୁଁ ଇବ୍ରାହିମ ରଇସିଙ୍କର ମୃତ୍ୟୁ ହୋଇଥିବା କଥା ଏବେ ଭରପୁର ମାତ୍ରାରେ ଇରାନର ସାଂସଦମାନେ ଅଭିଯୋଗ କରିବା ସହ ଏହାକୁ ଏକ ଜବରଦସ୍ତ ମାତ୍ରାରେ ତଦନ୍ତ ବା ଯାଞ୍ଚ କରାଯିବାର ପ୍ରକ୍ରିୟାକୁ ନେଇ ସରକାର ଉପରେ ଚାପ ସୃଷ୍ଟି କରିବା ଏମାନେ ଆରମ୍ଭ କରିଦେଲେଣି। ତେଣୁ ଆଗକୁ ଚାଲି ଏ ମାମଲା କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।